ନମସ୍କାର। ଅନୁସନ୍ଧାନ ଓ ଜନବିଚାର ଟିଭି କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ଭଳି ଆଜି ଆମେ ଆପଣଙ୍କ ନିକଟରେ ଏକ ଚର୍ଚ୍ଚିତ ଅଧ୍ୟାୟକୁ ଉପସ୍ଥାପନ କରିବାକୁ ଯାଉଛୁ। ଆଶା କରୁଛୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦେଖି ସାରିଲା ପରେ ଯଦି ଏହା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଏହାକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଉତ୍ସାହିତ କରିବେ ବୋଲି ଆପଣଙ୍କ ପାଖରେ ଆମେ ଆଶା କରୁଛୁ।
ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ସ୍ୱାସ୍ଥ୍ୟ ଉପରେ ଏକ ସଚେତନତା ବାର୍ତ୍ତା ଦେବୁ। ଆପଣଙ୍କର ତା ଭିତରେ ଜାଣିଛନ୍ତି, ପଇଡ଼ ପାଣି ସମସ୍ତେ ପିଇଥାନ୍ତି, ପିଇବାକୁ ବି ଭଲ ଲାଗେ। ପଇଡ଼ ପାଣି ପିଇବା ଲାଗି ଉଚ୍ଚ ରକ୍ତଚାପ ଥିବା ରୋଗୀମାନଙ୍କୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ନଡ଼ିଆ ପାଣି ପିଇବା ଦ୍ୱାରା ଉଚ୍ଚ ରକ୍ତଚାପ କମ୍ ହୋଇଥାଏ। କିନ୍ତୁ କମ୍ ରକ୍ତଚାପ ଥିବା ରୋଗୀ ଯଦି ନଡ଼ିଆ ପାଣି ପିଅନ୍ତି, ତାହା ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। ଡାଇବେଟିସ୍ ଥିବା ରୋଗୀ ଯଦି ନଡ଼ିଆ ପାଣି ପିଅନ୍ତି, ତାହେଲେ ତାଙ୍କର ରକ୍ତ ଶର୍କରା ବଢ଼ିଯିବାର ମଧ୍ୟ ଚାନ୍ସ ଅଛି। ନଡ଼ିଆ ପାଣିରେ ଆପଣଙ୍କର ପଟାସିୟମ୍ ଭାଗ ବହୁତ ଥାଏ। ଯଦି ନଡ଼ିଆ ପାଣି ଆପଣ ଅଧିକା ପିଇବେ, ତାହେଲେ ପଟାସିୟମ୍ ମାତ୍ରା ଯେତେବେଳେ ବଢ଼ିବ, ଆପଣଙ୍କର ଶରୀରରେ ଇଲେକ୍ଟ୍ରୋଲାଇଟ୍ର ଇମ୍ବାଲାନ୍ସ ହେବ। ଶରୀରରେ ଯଦି ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଲା, ତାହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେବ, ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବ। ନଡ଼ିଆ ପାଣି ସାଧାରଣତଃ ଆମେ ଜାଣିଛୁ, ସ୍ୱାସ୍ଥ୍ୟ ପାଇଁ ଏହା ଲାଭଦାୟକ ହେଇଥାଏ। ଖରାଦିନେ ସମସ୍ତେ ନଡ଼ିଆ ପାଣି ପିଇବାକୁ ଭଲ ଲାଗନ୍ତି, ଭଲ ପାଆନ୍ତି ଏବଂ ନଡ଼ିଆ ପାଣି ପିଇଲେ ଆପଣଙ୍କୁ ଯଦି ଆପଣଙ୍କର ଅନ୍ୟ କିଛି ରୋଗ ଅଛି, ତାହେଲେ ଆପଣ ତାକୁ ଦେଖିକିରି ପିଇବାକୁ ପଡ଼ିବ। ଅଦରୱାଇଜ୍ ଆପଣଙ୍କର ସେଇଟା ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ମଧ୍ୟ ସମ୍ଭାବନା ଅଛି। ନଡ଼ିଆ ପାଣି ଯଦି ଆପଣଙ୍କର ପେଟ ରୋଗ କିଛି ଅଛି, ଅନ୍ତନଳୀରେ କିଛି ସମସ୍ୟା ଅଛି, ତାହା ମଧ୍ୟ ଆପଣ ପିଇବା ପାଇଁ ବାରଣ କରାଯାଉଛି, ଆପଣ ପିଇବେ ନାହିଁ। ନଡ଼ିଆ ପାଣି ଅତ୍ୟଧିକ ପିଇଲେ ଡାଇବେଟିସ୍ ଥିବା ଲୋକଙ୍କର ସୁଗାର ବଢ଼ିକିରି ତାଙ୍କର କିଡ଼ନୀ ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ନଡ଼ିଆ ପାଣି ପିଇବା ପୂର୍ବରୁ ଆପଣମାନେ ଏସବୁକୁ ନଜରରେ ରଖି, ଧ୍ୟାନରେ ରଖି ନଡ଼ିଆ ପାଣି ପିଇବେ।